ଆଉ ଟିକେ ଯଦି ଚାଲନ୍ତୁ ତଳକୁ, ମୁଁ ଯାଇକି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ବୋଟ ଗୋଟେ ଆସିକି ବର୍ତ୍ତମାନ ଲାଗିଲା, ଆଉ ଗୋଟେ ଆସିକି ଲାଗି ସାରିଛି। ଏଇଟା ଜଷ୍ଟ ଆସିଲା, ଦେଖିପାରୁଥିବେ। ଆଉ ଏମିତି ସବୁ ଅଛି, ବୋଟ ଅଛି, ବଡ ଛୋଟ ଡଙ୍ଗା ବି ଅଛି। ଆପଣ ଚାହିଁଲେ ବି ଆସିକି ମାନେ ଭିଡ଼ିଓ କରିପାରିବେ। ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କର ପ୍ରିୟ ନୟାଗଡ଼ ଟୋକା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଗୋଟେ ବ୍ଲଗ ଭିଡ଼ିଓ ବନେଇବା ପାଇଁ ଆମେ ବହୁତ ପରିଶ୍ରମ କରିକି କଣ୍ଟିଲୋ ଆସିଛୁ। ଆଉ ସେପଟେ ରାସ୍ତା ଗୋଟେ ଛାଡ଼ି ଦେଇକି ପଳେଇ ଆସିଲୁ, କାହିଁକିନା ଏଇଟା ଆମର ଅଛି ତିନିଛକ ଗୋଟେ ରାସ୍ତା। ଏପଟେ ଗଣିଆକୁ ରାସ୍ତା ଅଛି, କଣ୍ଟିଲୋକୁ ଅଛି, ସେପଟେ ନୟାଗଡ଼ ଯିବା ପାଇଁ ବି ରାସ୍ତା ଅଛି। ଆଉ ଦେଖିପାରୁଥିବେ, ଆଜି ଯିବା କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବା। ଆଉ ବର୍ତ୍ତମାନ ଟାଇମ୍ ତ 4:30 ପାଖାପାଖି ହେଇଗଲାଣି। ଆଉ ମନ୍ଦିର ଖୋଲା 5ଟାରେ ହବ କେତେଟାରେ ଦେଖିବା, ଯିବା ମନ୍ଦିର ଦେଖିବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଯେଉଁମାନେ ମୋର ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ତ ଜାଣିଥିବେ, ମୁଁ ଆପଣଙ୍କର ପ୍ରିୟ ନୟାଗଡ଼ ଟୋକା ବ୍ଲଗିଂ କରିଛି। ଆଉ କ'ଣ ବା ଆପଣଙ୍କୁ କହିବି, ମୋତେ ଆଉ କିଛି ମାନେ ଭ୍ୟୁଜ୍ ମାନେ ୱାଚ୍ ଟାଇମ୍ ମୋ ପାଇଁ ଦରକାର ଅଛି। ଭାବୁଥିଲି ନୂଆ ବର୍ଷ ଭିତରେ ହେଇଯିବ, ତଥାପି 2024 ମୋ ପାଇଁ ହେଇପାରିଲା ନାହିଁ। ଦେଖିବା, ଆପଣମାନଙ୍କର ଚେଷ୍ଟା ଅଛି, 2025 ମୋ ପାଇଁ ହେଇପାରୁଛି ନା ନ ହେଇପାରୁଛି। ଆଉ ଏମିତି ବ୍ଲଗିଂ କରୁଛି, ଆଉ ଆପଣଙ୍କ ଦୟା ଯାହା ଟିକେ ରହିବ ମୋ ପ୍ରତି। ଆଉ ରଖୁଛି ସାଙ୍ଗମାନେ, ଚାଲନ୍ତୁ ବ୍ଲଗିଂଟା ଆରମ୍ଭ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେନ୍ ରୋଡ ଆସି ପହଞ୍ଚିଗଲୁ। ଏଇଠୁ ଷ୍ଟାର୍ଟିଂ କଣ୍ଟିଲୋ ବଜାର ଏପଟା ଅଛି, ଏପଟା କଣ୍ଟିଲୋ ମନ୍ଦିରକୁ ଯୋଉ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟା ମୁଁ ଭିଡିଓରେ ଦେଖାଉଛି, ଆଉ ସେଇଟା ଆଗକୁ ନେଇକି ଚାଲିଛି। ଏଇଟା କଣ୍ଟିଲୋ ବଜାରଟା। ଆଉ ସବୁ ଅଛି ବହୁତ ବଢିଆ। ଛୋଟ ବାଇଗଣ ଦେଖିବା ଗୋଟେ, ଯୋଉ ମୁଣ୍ଡି କଣ୍ଟିଆ ବାଇଗଣ କହନ୍ତି ଆମ ପଟେ। ଭାଇ, ବାଇଗଣଟା କେତେ ଭାଇନା? ବାଇଗଣଟା କେତେ କହିଲେ? କିଲୋ 70। ବହୁତ ବଢିଆ ବାଇଗଣ। କୋଉଟା କହିଲେ? ଏଇଟା ନାଇଁ, ଏଇଟା ଛୋଟ ବାଇଗଣ ବୋଲି କହୁଥିଲି ନା, ସେଥିପାଇଁ। ଆଉ ଏଇଟା ଛୋଟ ବାଇଗଣଟା ଯୋଉଟା ମାନେ ଇଏ ବାଇଗଣ ଥିଲା। ଆଉ ଏଇଟା ବଜାରଟା ତ ଦେଖିଲେ, ଚାଲନ୍ତୁ ଯିବା, ଡେରି କରିବା ଆଉ ଉପର ବ୍ଲଗିଂ ଆରମ୍ଭ କରିବା, ମାନେ ମନ୍ଦିର ଯିବା। କେତେ ଟଙ୍କା କହୁଛନ୍ତି ରେ ଏଇଟା କିରେ? ଗାଡି ଦେଖ, କେତେ ପ୍ରବଳ ଗାଡି। ଆଁ ଆଜି ହେରା 40 45 ଏମିତି ଅଛି।
ଆର ବାଇଗଣ କେତେ?
ଗାଡି ଲୋକ ପ୍ରବଳ ଆଜି ଥିବେ ବୋଧେ, ଆସିବେଣି ଫେରିକି। ଆଁ? ଲାଗିଛି ଗାଡି ସବୁ ଆଉ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମାନେ ନୀଳମାଧବ କଣ୍ଟିଲୋ। ଆଉ ସାଇଡରେ ସବୁ ଦୋକାନ ଗୁଡାକ ଅଛି, ଦେଖିପାରୁଥିବେ। ଆଉ ସବୁ ଦୋକାନ, ଫଟୋ ମାନେ ଖେଳଣା ସବୁ, ଛୋଟ ଛୋଟ ପିଲାଙ୍କର ଖେଳଣା। ପ୍ରାୟ ଆଜି ଲୋକ ପ୍ରବଳ ଗହଳି ହେଇଛି, କାହିଁକିନା ନୂଆ ବର୍ଷ ପାଇଁ ଭଲ ପ୍ରୋଜେକ୍ଟ ଏଟା କଣ୍ଟିଲୋ ନୀଳମାଧବ, ସମସ୍ତେ ବି ଜାଣିଛନ୍ତି। ଆଉ ଆମେ ଏଇଠି ଚପଲ ରଖିବା, ତାପରେ ଉପରକୁ ଯିବା। ଆମର ଗାଡି ସେପଟେ ପାର୍କିଂ କରିକି ଆସିଛନ୍ତି, ମୁଁ ଦେଖୁଛି, ଦେଖିପାରୁଥିବେ। ଆଉ ଏଇଠୁ ଆମେ ଉପର ପଟକୁ ଗାଡି ଯାଇପାରିବନି, ଏଇଠି ସବୁ ଗାଡି ରହୁଛି, ଦେଖିପାରୁଥିବେ। ଏଇଠି ଗାଡି ରଖିକି ସବୁ ଚାଲି ଚାଲି ଏମିତି ଉପରକୁ ଯିବାକୁ ପଡିବ। ବାଟରେ ଦେଖିପାରୁଥିବେ, ମାଙ୍କଡ ବି ବସିଛନ୍ତି, ସବୁ ଜଗୁଛନ୍ତି ଭୋଗ ବି, କଦଳୀ ଦବ, ଯାହା ଦବ ବି ଖାଇବେ। ଆଉ ଏରା ସବୁ କେବେଠୁ କାମ ବି ହେଇଗଲାଣି। ଆଉ ଯିବା ଉପରକୁ, ଉପରେ ଦେଖିବା, ମନ୍ଦିର ବୁଲିବା, ସେପଟେ ଆମର ମାନେ କଣ ସୁବିଧା ଅଛି ନ ଅଛି ମାନେ ଦେଖିବା। ଚାଲନ୍ତୁ, ଭିଡ଼ିଓ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସିଡ଼ିରେ ଉଠି ଉଠି ଉପରକୁ ଯାଉଛୁ। ଆଉ ଏଇଟା ସିଡ଼ି ରାସ୍ତା ଉପରକୁ ଯିବା ପାଇଁ, ଏଇଟା କେବଳ ହିଁ ଗୋଟିଏ ରାସ୍ତା। ସେପଟେ ବାକି ଲିଫ୍ଟ କାମ ଚାଲିଛି, ଲିଫ୍ଟ ହେଲାଠୁ ଆପଣମାନେ ବି ଯାଇପାରିବେ ସେପଟେ। ଆଉ ଏଇଟା ମୁଁ ଦେଖେଇ ଦଉଛି ବାଟରେ ବାକି ଆମକୁ କିଏ ଜଗିଲେ କଣ ହେଲା ତ ମୁଁ କହିଦଉଛି। ଦେଖିପାରୁଥିବେ ପୁରା, ଦେଖନ୍ତୁ ଟୋଟାଲ ମାନେ ଗୋଟା ନଡ଼ିଆ ଧରିକି ଖାଉଛି, ଦେଖନ୍ତୁ ଟୋଟାଲ ପୁରା ପକେଇଦେଲା। ଏଇଟା ଉପର ରାସ୍ତାଟା, ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କଣ ହେଇଛି କଣ ନାହିଁ। ମନ୍ଦିର ପାଇଁ ଷ୍ଟାର୍ଟିଂ, ଚାଲନ୍ତୁ ଉପରକୁ ଯିବା।
ଲାଗିଲେ କାମୁଡ଼ିବ ନା, ନ ଲାଗିଲେ କାହିଁ କାମୁଡ଼ିବ?
ପ୍ରବଳ ମାଙ୍କଡ଼ ବସିଛନ୍ତି, ଆଉ କେହି ବି ତାଙ୍କ ସାଥିରେ ଲାଗନ୍ତୁନି। ତାଙ୍କୁ ଯାହା ବି ଆଣିଛନ୍ତି ଖାଇବାକୁ ଦିଅନ୍ତୁ। ଆଉ ଏଇଠୁ ଉପରକୁ ଯିବା, ଉପର ମନ୍ଦିର ଦେଖିବା ଚାଲନ୍ତୁ। ଏଇଠି ମନ୍ଦିର ଷ୍ଟାର୍ଟିଂ। ଲୋକ ପ୍ରବଳ, କଚାକଚି ଭିଡ଼। ଭଗବାନ, ଆଜି ପ୍ରବଳ ଏତେ ଲୋକ ମୁଁ ବି ବିଶ୍ୱାସ କରିପାରୁନଥିଲି। ନୟାଗଡ଼ କଣ୍ଟିଲୋ ମାନେ ଏତେ ଲୋକ ଆସିବେ, ମାନେ ମୁଁ କେବେ ବି ବ୍ଲଗିଂ ମାନେ ଭିଡ଼ିଓ ବନାଉଥିଲି, ମାନେ ମୁଁ କେବେ ବି ଦେଖିନି, ବିଶ୍ୱାସ କରିପାରିବେନି। ମାନେ ଆଜି କାହିଁକିନା ଆଉ 2 ଦିନ ପରେ ହିଁ ରହୁଛି ଆମର ଆସିଯାଉଛି ନୂଆ ବର୍ଷ, ସେଥିପାଇଁ ଲୋକ ଦେଖନ୍ତୁ, ମୁଁ ଦେଖାଉଛି, ପ୍ରବଳ ଲୋକ। ଏଠି ଭୋଗ ବିକ୍ରି ହଉଛି, ଦେଖିପାରୁଥିବେ। ଏଠି ବି ଭୋଗ ନେଇପାରିବେ, ମାନେ ଭୋଗ କରିବା ପାଇଁ। ଏଇଠୁ ଭୋଗ ନିଅନ୍ତୁ କିଣିକି। ଖଜା, ଲଡୁ, ସବୁ ଜିନିଷ, ସବୁ ଭୋଗ, ସବୁ ପ୍ରକାର ଭୋଗ ବି ଅଛି, ଦେଖିପାରୁଥିବେ। ଆଉ ବାକି ସେପଟଟା ମୁଁ ଦେଖେଇବି ଆପଣଙ୍କୁ ଗଲା ପରେ। ଏଇଟା ମନ୍ଦିରର ମାନେ ବେଳାର ମୁଁ ବାହାରେ ଅଛି, ସେପଟା ଗଲା ପରେ ଦେଖେଇବି। ବାପରେ, ଏତେ ଭିଡ଼! ମାନେ ମନ୍ଦିର ଭିତରକୁ ଆଜି ଲାଇନ କେତେ ପ୍ରବଳ ଦେଖିପାରୁଥିବେ। ମନ୍ଦିର ଭିତରକୁ ଯିବା ପାଇଁ କେତେ ଲାଇନ ଲାଗିଛି। ଆମେ ତ ଏତେ ସମୟ ବି ୱେଟ୍ କରିପାରିବୁନି। ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଏତେ ଲାଇନ ଅଛି, ଆମେ ଯିବା ପାଇଁ ଅସମ୍ଭବ, କାହିଁକିନା ଆମେ ନିକା ମାନେ ଲାଷ୍ଟରେ ଆସିଛୁ। ଏତେ ଲାଇନ, ମାନେ ଦେଖିପାରୁଥିବେ କେତେ ଲାଇନ। ଆଉ କଣ କରିବା, ସେଥିପାଇଁ ଆମେ ତ ଭିତରେ ମୁଁ କିଛି ଭିଡ଼ିଓ ଦେଖେଇ ପାରିବିନି। ଯୋଉମାନଙ୍କୁ ଭିଡ଼ିଓରେ ମୁଁ କହିଦେଇଛି, ଆସନ୍ତୁ କଣ୍ଟିଲୋ ନିଳମାଧବ ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ବଢିଆ ଜାଗା ଆଉ ଭଲ ପ୍ଲେସ୍। ଦେଖନ୍ତୁ, ନୂଆ ବର୍ଷ ପାଇଁ କେତେ ଭିଡ଼ ଲାଗିଛି। ଏଇଠି ମନ୍ଦିରଟା ଆମର ଷ୍ଟାର୍ଟିଂ।
ଯାଇଥିଲ ସାଡେ?
ଆଉ ଚାଲୁନ, ତଳକୁ ଯିବନି? ତାହେଲେ ମୁଁ ଖାଲି ଯାଇକି ନେଇକି ପଳେଇ ଆସୁଛି ଟିକେ ଆଜି।
ଇଏ ଫଟୋ ବଢିଆ, ଡଙ୍ଗା ଫଟୋ ବଢିଆ।
ମୁଁ ଏଠି ଦେଖେଇ ଦଉଛି, ଆପଣମାନେ ଦେଖିପାରୁଥିବେ, ବୋଟ ଆସିକି ପହଞ୍ଚିଗଲା। ଏଇଟା ଦେଖନ୍ତୁ, ମାନେ ମହାନଦୀ ବୋଟ ଯୋଉ ଆମର ମାନେ ବୁଲି ଆସିବେ ନୀଳମାଧବ, ସେଠି ବୁଲିଲା ପରେ ଏଇଟା ତଳ ରାସ୍ତାଟା, ଆସିଲା ପରେ ଏମିତି ବୋଟରେ ଯାଇପାରିବେ। ଏପଟେ ଗୋଟେ ବୋଟ ବର୍ତ୍ତମାନ ଆସିକି ଲାଗିଲା ଏବେ। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଆଉ ଗୋଟେ ବୋଟ ଆସୁଛି ସିଆଡ଼ୁ, ଦେଖିପାରୁଥିବେ, ସିଆଡ଼ୁ ଗୋଟେ ଆସୁଛି। ଆଉ ବହୁତ ବଢିଆ ପ୍ଲେସ୍ ବୁଲିବା ପାଇଁ ଆସୁଛନ୍ତି ବାହାରୁ ସବୁ, ସବୁଆଡୁ ବାହାରୁ ଆସୁଛନ୍ତି। ଆଉ ଟିକେ ଆପଣମାନେ ଏଇ ତଳ ଜାଗାଟାକୁ ଟିକେ ଦେଖିକି ଲକ୍ଷ୍ୟ କରିକି ଯିବାକୁ ପଡିବ, କାହିଁକି ନା ବୋଲବମ୍ ସମୟରେ ଯୋଉ ଆମର ସବୁ ଯୋଉ ଛୋଟ ଛୋଟ ମାନେ ସବୁ ଜିନିଷ ସବୁ କାଚ ବ୍ଲେଡ ସବୁ ପଡିଛି ବି, ଆପଣ ଆସିଲେ ଟିକେ ଧ୍ୟାନ ସେ ଆସିବେ। ଆଉ ଆମେ ତ ଖାଲି ମନ୍ଦିର ବୁଲିଲୁ, ମୁଁ ତଥାପି କହିଲି ଲୋକଙ୍କୁ ଦେଖେଇଦେବା ଟିକେ, ବୋଟ ବୁଲେଇବେ କେମିତି କଣ ବୁଲୁଛନ୍ତି, ଟିକେ ଭିଡ଼ିଓଟା ଦେଖେଇଦେବା। ଆଉ ଟିକେ ଯଦି ଚାଲନ୍ତୁ ତଳକୁ ମୁଁ ଯାଇକି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ବୋଟ ଗୋଟେ ଆସିକି ବର୍ତ୍ତମାନ ଲାଗିଲା, ଆଉ ଗୋଟେ ଆସିକି ଲାଗି ସାରିଛି। ଏଇଟା ଜଷ୍ଟ ଆସିଲା, ଦେଖିପାରୁଥିବେ। ଆଉ ଏମିତି ସବୁ ଅଛି, ବୋଟ ଅଛି, ବଡ ଛୋଟ ଡଙ୍ଗା ବି ଅଛି। ଆପଣ ଚାହିଁଲେ ବି ଆସିକି ମାନେ ଭିଡ଼ିଓ କରିପାରିବେ, ଆଉ କିଛି ଅସୁବିଧା ନାହିଁ। ଛୋଟ ଡଙ୍ଗା ବି ଅଛି। ଆଉ ଏଇ ଥିଲା ମୋର ଆଜିର ବ୍ଲଗ୍ ଭିଡ଼ିଓ। ଆଉ ସାଙ୍ଗମାନେ, କହିଦେଇଛି ତ ଭିଡ଼ିଓରେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି କଣ୍ଟିଲୋର ନୀଳମାଧବ ମନ୍ଦିର, ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ଆଉ ଯେଉଁମାନେ ଅଛନ୍ତି, ଆସିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ଆସନ୍ତୁ। ନୂଆ ବର୍ଷ ପାଇଁ ମୋ ତରଫରୁ ଆପଣଙ୍କୁ ରହିଲା ଅନୁରୋଧ, ଆସନ୍ତୁ। ନୟାଗଡ଼ ନୀଳମାଧବ ମନ୍ଦିର କହିଲେ ସମସ୍ତେ ଜାଣିବେ। କଣ୍ଟିଲୋ ନୀଳମାଧବ ମନ୍ଦିର ବହୁତ ଫେମସ୍ ଅଛି, ସମସ୍ତେ ଜାଣିପାରିବେ। ବହୁତ ଲୋକ ବି ଆସୁଛନ୍ତି, ଦେଖିପାରିବେ। ଟୁରିଷ୍ଟ ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ମୋର ତ ଆଜିର ଥିଲା ଏଇ ଭିଡ଼ିଓ। ଆଉ ଯେଉଁମାନେ ପ୍ଲିଜ୍ ଟିକେ ରହିଲେ ତ ମୁଁ କହିଦେଇଛି, ଆଉ କହିବିନି ଆପଣମାନଙ୍କୁ। ଆପଣମାନେ ନିହାତି ମୋ ଭିଡ଼ିଓ ଦେଖୁଛନ୍ତି, ସେତିକି ତ ବହୁତ ଖୁସି ଲାଗୁଛି, ଆଉ ସେତିକି ବହୁତ ଖୁସି। ତେଣୁକରି ଆପଣମାନଙ୍କର ସାହାଯ୍ୟ ତ ଅଛି ମୋ ପାଇଁ, ଆଉ ଆପଣମାନଙ୍କ ଆଶୀର୍ବାଦ ରହୁଛି। କାହିଁକି ନା ଭାଇ, ମୁଁ ବି କୌଣସି ଭିଡ଼ିଓରେ କାହାକୁ ଖରାପ କମେଣ୍ଟ ଦଉନି କି ଖରାପ କହୁନି, କି ମୋର ଭାଷା, ମୋର ଲାଙ୍ଗୁଏଜ କିଛି ଖରାପ ନାହିଁ, କି ମୁଁ କାହା ସହିତ କିଛି ମୋର ସେମିତି କିଛି ଇଏ ନାହିଁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ ବା କହିବି, ଦେଖେଇଲେ ତ ଆପଣମାନଙ୍କୁ ସବୁ ପ୍ଲେସ୍ ଦେଖୁଛନ୍ତି, କେତେ ଲୋକ ଆସୁଛନ୍ତି ବୁଲିବାକୁ, ବାହାରୁ ବାହାରୁ ସବୁ ଲୋକ ଆସୁଛନ୍ତି। ଆଉ ମୁଁ ଆଜିର ମୋର ଏଇ ଭିଡ଼ିଓ ଥିଲା ଏତିକି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୁଣି ଆମକୁ ନୟାଗଡ଼ ଫେରିଯିବାକୁ ପଡ଼ିବ। ଆଉ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।